ଛତିଶଗଡ଼ରେ ବିଜେପିର ସରକାର ପଳେଇଗଲା, କଂଗ୍ରେସ ସରକାର ଆସିଲା, ସେଇଦିନ ଠାରୁ ବିଜୁ ଜନତା ଦଳର ଯେଉଁ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କ ମହିଳା ମୋର୍ଚ୍ଚା ମାଠିଆ ଧରି ବୁଲୁଥିଲେ, କେତେ କଥା କାନୁ ପାଟି କରୁଥିଲେ, କାହିଁ ସେଇଦିନ ଠାରୁ ତ ତାଙ୍କର ସବୁ ଦାବି ସବୁ ବନ୍ଦ ହେଇଗଲା। କିନ୍ତୁ ଆମର ଯେଉଁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ କହିଥିଲେ ଯେ କମ୍ ସେ କମ୍ ଉଭୟ ମୁଖ୍ୟମନ୍ତ୍ରୀ ଏଠି ଏକାଠି ହେଉଛନ୍ତି, ତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଥିଲା ଯେଉଁ ଆମର ଯେଉଁ ସୀମା ବିବାଦ ଟିକେ ରହିଛି କିଛିଟା ଗାଁରେ, ତାକୁ ଆପୋଷ ଆଲୋଚନା କରି ସମାଧାନ କରିବା କଥା। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ସେ ତାଙ୍କୁ ଭାଇ ବୋଲି କହୁଛନ୍ତି ଏବଂ ଭଉଣୀ ବୋଲି କହୁଛନ୍ତି। ଭାଇ ଭଉଣୀ ସମ୍ପର୍କ ଭିତରେ ଏ ବିବାଦ ଯେଉଁ କିଛି ଜାଗାରେ ଅଛି, ତାକୁ ଯଦି ସମାଧାନ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ। ଆମେ ବି ଆଶା କରିଥିଲୁ କିଛି ହେବ ବୋଲି, ଯେଉଁ କିଛି ହେଲା ନାହିଁ ବୋଲି ଗଣମାଧ୍ୟମରୁ ଯେଉଁ ଆପଣ ଆମେ ଜାଣିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଲାଗୁଛି। ଇଏ ବିଜୁ ଜନତା ଦଳ ଆଜି ଯେଉଁ ଇସ୍ୟୁ ନେଇକରି ଆଜି କହୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ବିଜେପି ସାଙ୍ଗରେ କଂଗ୍ରେସକୁ କହିବାଟା ଆଜି ସାରା ଭାରତବର୍ଷ ଲୋକ ଜାଣୁଛନ୍ତି, ଦେଖୁଛନ୍ତି, ବୁଝିପାରୁଛନ୍ତି। ତେଣୁ ଓଲଟା ଆଜି ବିଜୁ ଜନତା ଦଳ ବିଜେପିର ସାମ୍ନା କରିବା ପାଇଁ, ବିଜେପିର ଯେଉଁ ବିରୋଧୀ ଦଳର ଆମର ଯେଉଁ ଦାବିକୁ ସାମ୍ନା କରିବା ପାଇଁ ସେ କେତେବେଳେ ନିଜେ କଂଗ୍ରେସକୁ ସାଙ୍ଗରେ ସାଲିସ କରିବା ପାଇଁ ପ୍ରୟାସ କରିଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେ କେବେ କରିନାହିଁ କି କରିବ ନାହିଁ। କଥା ରହିଲା ଏଇ ଯେଉଁ ଇସ୍ୟୁ, ଯେଉଁ ଜଳ, ମହାନଦୀର ଜଳ କଥା କହୁଛନ୍ତି, ଆଜି ସେମାନେ ଯେଉଁଦିନ ଠାରୁ ଛତିଶଗଡ଼ରେ ବିଜେପିର ସରକାର ପଳେଇଗଲା, କଂଗ୍ରେସ ସରକାର ଆସିଲା, ସେଇଦିନ ଠାରୁ ବିଜୁ ଜନତା ଦଳର ଯେଉଁ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କ ମହିଳା ମୋର୍ଚ୍ଚା ମାଠିଆ ଧରି ବୁଲୁଥିଲେ, କେତେ କଥା କାନୁ ପାଟି କରୁଥିଲେ, କାହିଁ ସେଇଦିନ ଠାରୁ ତ ତାଙ୍କର ସବୁ ଦାବି ସବୁ ବନ୍ଦ ହେଇଗଲା, କୌଣସି ପ୍ରକାର କଥା ଉଠିଲେ ନାହିଁ। ଆଜି ପୁଣି କାହିଁକି ଏଭଳି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ତେଣୁ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ସେମାନେ ତାଙ୍କର 23 ବର୍ଷ ଭିତରେ ଯେଉଁ ପାଣିକୁ ସମୁଦ୍ରକୁ ପଳେଇ ଯାଉଛି, ତା ପାଇଁ ରଖିବା ପାଇଁ କୌଣସି ପ୍ରକାର ଯୋଜନା କରିପାରିଲେନି। ତେଣୁ ଇଏ ଅନ୍ୟକୁ ଦୋଷ ଦେବା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।